ତେରଜନ୍ମ ଶରଣ ମାଳିକା। ଓମ୍ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ, ବଳରାମଂ ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀ କୃଷ୍ଣ ବର୍ଣ୍ଣାୟ ଚ ଗୋପୀ ଗୋପାଳ ରକ୍ଷାୟ ରାଧା କୃଷ୍ଣ ନମୋ ନମଃ। ଏହି ଚରାଚର ପର୍ବତ ସାଗର ବିଷ୍ଣୁଙ୍କ ଦେହ ଅଟଇ, ଗୁରୁ ଜ୍ଞାନ ବଳେ କୃଷ୍ଣ ବଳରାମ ସାନ୍ଦୀପନୀପୁରେ ଯାଇ। ନିର୍ବାଣ ଭକତି ପାଇବୁ କାମନା ଯେବେ ବଳେ ମନ ତୋର, ଗୁରୁପଦ ନାମ କରିଥା କୁମର, ଆଉ ଯେ ସବୁ ଅସାର। ମନୁ ଏକାକ୍ଷର ହୃଦେ କର ସାର, ଆଉ ଯେ ସକଳ ମିଥ୍ୟା। ଦାରା ଐଶ୍ୱର୍ଯ୍ୟ ଏ ସକଳ ଯଦି ନ ରହେ ଅଟେ ଅନ୍ୟଥା। ପୂର୍ବର ସୁକୃତ ଥିଲେ ଗୁରୁଦତ୍ତ ତାକୁ ବିଗ୍ରହ ମିଳଇ, ସେ ବ୍ରହ୍ମ ନିର୍ବାଣ ପ୍ରାପତ ହୁଅଇ ମର୍ତ୍ତେ ଦେବତା ବୋଲାଇ। ମାଧବ ଆଚାର୍ଯ୍ୟ ପୂର୍ବେ କହିଗଲେ ଗୁରୁ ରୂପେ ମତେ ଆସି, ସକଳ ବ୍ରହ୍ମାଣ୍ଡ ତାପାନଳ ଖଣ୍ଡ ଗୁରୁ ଜ୍ଞାନେ ଦେଲେ ଗ୍ରାସୀ। ଏ ମୋର ପ୍ରମାଣ ତେରଜନ୍ମ ଶୁଣ ଭକ୍ତ ଅଙ୍ଗେ ବିହରିବି, ଅଜ୍ଞାନୀମାନଙ୍କୁ ମୁଁ ଚିନ୍ତା ନ ଦେଇ ସ୍ଥୂଳ ଦେହେ ବିଳସିବି। କରପତ୍ର ଯୋଡ଼ି କହେ ରାମଦାସ ଶୁଣ ମୋ ଗୁରୁ ବଚନ, କେଉଁଠାରେ କେହୁଁ ବିଗ୍ରହ ଅଛନ୍ତି କହନ୍ତୁ ହୋଇ ପ୍ରସନ୍ନ। କହନ୍ତି ଅଚ୍ୟୁତ ଦଧି ଗୋତ୍ରେ ସ୍ଥିତ ଦୟା ନଦୀ ପାରୁସରେ, ଅଛନ୍ତି ଗୋବିନ୍ଦ ଗୋପୀନାଥ ବୋଲି ରାଧା ନାହାନ୍ତି ପାଶରେ। ତୁଳସୀ କ୍ଷେତ୍ରରେ ଗୋବରୀ ନଦୀର ଅନ୍ତ ପାରୁସରେ ଯହିଁ, କନ୍ଦରାସୁରକୁ ବଧ କରୁଥିବେ ସେ ବଳଦେବ ଗୋସାଇଁ। ସେ ମଣି ବିଗ୍ରହ ଲାବଣ୍ୟ ପ୍ରତିମା ବ୍ରଜ ନାରୀ ଗଲେ ଧୋଇ, ଉଦ୍ଧାର କରିବି ଜାଣିବୁ ବେଳକୁ ତୋ ଗୁରୁ ଅଟନ୍ତି ସେହି। ଗୁରୁ ଯେ ଅଟନ୍ତି ପରମ କାରଣ ଜୀବର ନିସ୍ତାର ଦାତା, ଗୁରୁ ବିନେ ନର ନୁହେଁ ଭବୁ ପାର କହେ ପାମର ଅଚ୍ୟୁତା। 21 ପୁର ବୁଲି ବାରଦ୍ୱାର ମୁଁ ଦୀନହୀନ ଅଚ୍ୟୁତ, ଶ୍ରୀ ବ୍ରହ୍ମ ଗୋପାଳ କୃପା ପାଇଥିଲି ତୋ ଆଗେ କଲି ବ୍ୟକତ। ଭାର୍ଗବୀ ଅନ୍ତରେ ଗବକୁଣ୍ଡ ଠାରେ ସୁଆଳ ପ୍ରଗଣା ଯହିଁ, ବୀର ହନୁମାନ ମାଟି ତଳେ ଛନ୍ତି ଉଦ୍ଧାର କରିବି ମୁହିଁ। ଶ୍ରୀରାମ ଲକ୍ଷ୍ମଣ ସୀତା ତିନି ଜଣ ବୃନ୍ଦାବନ ନାମେ ଭକ୍ତ, ତେରଜନ୍ମ ସେହି ଭକତ ନୁହଇ ପୂର୍ବରୁ ଅଛି ସୁକୃତ। ବୈଶ୍ୟ କୂଳେ ଜାତ ହୋଇଥିବ ସତ ଭାର୍ଗବୀ ନଦୀର ତୀରେ, ବିଦ୍ୟାର୍ଥୀ ହୋଇଣ ସ୍ୱଳ୍ପ ଗୁରୁ ରୂପେ ଥିବା କୁଟିଳ ଅନ୍ତରେ। ପୁତ୍ରର ଭକତି ପୂର୍ବ ଜନ୍ମେ କୀର୍ତ୍ତି ଦେଖି ଅଯୋଧ୍ୟା ଈଶ୍ୱର, ବହୁ ଆନନ୍ଦରେ ଐଶ୍ୱର୍ଯ୍ୟ ଦେବେ ପଛରେ ଦୁଃଖ ଅପାର। ଲକ୍ଷ୍ମୀ ନାରାୟଣ ପ୍ରାପ୍ତି ହେବେ ତାଙ୍କୁ ସୀତାରାମ ସଙ୍ଗତରେ, ବହୁ ଦୁଃଖ ନାଶି ବହୁ ଦୁଃଖ ଗ୍ରାସୀ ସେଥିବେ ଏହି ସଂସାରେ। ବନମାଳୀପୁରେ ଅନନ୍ତ ବଟରେ କାମାକ୍ଷୀ ବଟର ସଖା, ମରିଚିକା ବଟ ହରିଆ ବୁଢ଼ାର ପାଶରେ ହୋଇବ ଦେଖା। ଅନଙ୍ଗ ନରେନ୍ଦ୍ର ବାସ କରୁଥିବେ ବ୍ରହ୍ମଗିରି ଅନ୍ତରାଳେ, ଭୀମେଶ୍ୱରଙ୍କୁ ସେ ପୂଜୁଥିବ ନୀତି ଘୃତ ଦେଇ ନିଶା କାଳେ। ଖମାରଙ୍ଗଗଡ଼ ଗୋପାଳପୁରରେ ତିନି ଭକ୍ତ ଜାତ ହୋଇ, 16 ପ୍ରଶିଷ୍ୟ ଓହଳି ରହିବେ ନୃପତି ସଙ୍ଗରେ ନେଇ। ଦେବରାଜପୁରେ ଭାର୍ଗବୀ ତୀରରେ କୁଶଭଦ୍ରା ପରି ଯନ୍ତ, ଧନୁଆ କୂଳରେ କୁଶ ପଣ୍ଡା ନାମେ ଥିବ ଏକଇ ଭକତ। ବଡ଼ା ଦାମୋଦର ପୁର ମଧ୍ୟ ସାର ବକ୍ଷର ଭକତ ନାମ, ତା ନାମ ଶୁଣିଲେ ଦୃଶ୍ୟ କମିଯାଏ ଡରିଯାଏ କାଳଯମ। ତିନି ଦିନେ ଥରେ ଭକ୍ଷଇ ସେ ନୀର କାହାରେ ନଥାଇ ଭୀତି, ସଦା ରାମ ସୀତା ଆରାଧନା କରେ ଜନ୍ମ ଜନ୍ମାନ୍ତେ ଅଚ୍ୟୁତି।